ଢେଙ୍କାନାଳ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବ ପାଇଁ ଆଜି ମୀନା ବଜାର ସ୍ଥିତ କଳାମଣ୍ଡପଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି କରୋନା ମହାମାରୀ ସମୟରେ ଗଜଲକ୍ଷ୍ମୀ ପାଇଁ ଜିଲ୍ଲାପାଳଙ୍କ ଯେଉଁ ନିଷ୍ପତ୍ତି ହୋଇଛି ତାହାର ବିରୋଧ। ବୈଠକ ସଦସ୍ୟଙ୍କ କହିବା ଅନୁଯାୟୀ ଢେଙ୍କାନାଳ ବଜାରରେ 38ଟି ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଆନ୍ତି। ଜିଲ୍ଲାପାଳ ଗଜଲକ୍ଷ୍ମୀ ପୂଜା ପ୍ରସ୍ତୁତି ପାଇଁ ମାତ୍ର 2ଟି ମଣ୍ଡପର କାର୍ଯ୍ୟକର୍ତ୍ତାଙ୍କୁ ନେଇ ବୈଠକ ପାଇଁ ଡାକିଛନ୍ତି। ଏହି ନିଷ୍ପତ୍ତି ପାଇଁ ଆଜି ବୈଠକରେ ବିରୋଧ କରି କହିଛନ୍ତି କି ଯଦି ବୈଠକରେ 38ଟି ମଣ୍ଡପ କମିଟି ଉପସ୍ଥିତ ନ ରଖିବେ, ତାହେଲେ ବୈଠକରେ କୌଣସି ପୂଜା ମଣ୍ଡପ ସଦସ୍ୟ ଉପସ୍ଥିତ ରହି ପାରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
କଣ ପରିଚୟଟା?
ବିଶ୍ୱନାଥ ବେହେରା, ମିଳିତ ବଜାର ଲକ୍ଷ୍ମୀ ପୂଜା କମିଟିର ସଭାପତି।
ଆଜି ଆମର କଣ ମିଟିଂ ପ୍ରସ୍ତୁତି?
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ କରାଗଲା। ପ୍ରାୟ ସବୁ ବଜାରକୁ ଡକା ହେଇଛି ଯେ ବଜାରର ସମସ୍ତେ ଯେଉଁ ଆସିକି ଉପସ୍ଥିତ ଥିଲେ, ତ ପ୍ରଶାସନ କେବଳ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ପାଇଁ ମିଳିତ ବଜାର ପୂଜା କମିଟି ସଭାପତି ଏବଂ ସମ୍ପାଦକକୁ ଡାକିଛନ୍ତି। ତେଣୁ ଆକୁ ନିନ୍ଦା କରାଗଲା, ଅସମ୍ମାନ କରାଯାଇଛି ସବୁ ବଜାର ପ୍ରତି ବୋଲି ସମସ୍ତଙ୍କର ମତ ରହିଲା। ଯାହାଫଳରେ ତାଙ୍କୁ ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ଆସନ୍ତାକାଲି ଏବଂ 38ଟି ବଜାରର ସଭ୍ୟମାନଙ୍କୁ ଡାକିବା ପାଇଁ ଆମେ କଲେକ୍ଟରଙ୍କ ପାଖରେ ଅନୁରୋଧ ରଖିବୁ। ଆଜିର ମୁଖ୍ୟ ବୈଠକରେ ଆଜି ଏଇଟା ପାସ୍ କରାଗଲା।